ଭାଲା ଏ ବୋପା ସାରେ ଭାଲ ଉପରେ
ମୋ ଛୁଆକୁ ଭସେଇ ଦେଲୁ ରେ।
ଦିନ ଦ୍ୱିପହରେ ଲୋକଙ୍କୁ ବିଚ୍ ରାସ୍ତାରେ ମର୍ଡର କରି ଟିକେ ବି ଡରିଲେନି ବାବା। ବରଂ ପୋଲିସ ଆଉ ଗାଁ ଲୋକଙ୍କୁ ଦେଖି ଛାତ ଉପରକୁ ଚଢ଼ିଛି ପୁରା ସେଲିବ୍ରିଟି ଷ୍ଟାଇଲରେ ସମସ୍ତଙ୍କୁ ହାତ ହଲାଇଲେ। ଗର୍ବ ଓ ଅହଙ୍କାରରେ ଛାତି ଫୁଲେଇ ଚାଲିଲେ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ।
ଭାଲା ଏ ବୋପା ସାରେ ଭାଲ ଉପରେ।
ବାବାଙ୍କ ଘର ଚାରିପଟେ ଘେରି ରହିଛନ୍ତି ଶହ ଶହ ଲୋକ। ଏନେଇ ଖବର ପାଇ ପୋଲିସ ବି ପହଞ୍ଚିଛି, ଘର କବାଟ ଖୋଲିବାକୁ କହୁଛି। ହେଲେ ବାବା ଶୁଣିବେ ବା କାହିଁକି? ଘର କବାଟ ଖୋଲିବା ବଦଳରେ ଛାତ ଉପରକୁ ଯାଇ କେମିତି ବଡ଼ ବଡ଼ ସେଲିବ୍ରିଟିଙ୍କ ଭଳି ହାତ ହଲାଉଛନ୍ତି, ଯେମିତି ତଳେ ହଜାର ହଜାର ଫ୍ୟାନ୍ସ ତାଙ୍କର ଟିକେ ଝଲକ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। କେମିତି ବା ନ କରିବେ? ବାବା ଯେତେବେଳେ ଏତେ ବଡ଼ ଗୋଟେ କାମ କରିଛନ୍ତି, ଫ୍ୟାନ୍ସ ମାନେ ତ ତାଙ୍କର ଝଲକ ଦେଖିବା ପାଇଁ ଅପେକ୍ଷା କରିବେ ନିଶ୍ଚୟ। ଆଉ ସେମିତି କିଛି ଭାବନା ନେଇ ବାବା ପୁରା ସେଲିବ୍ରିଟି ଷ୍ଟାଇଲରେ ହାତ ହଲାଉଛନ୍ତି। ଆଉ ବାବାଙ୍କର ଏଇ ହାତ ହଲା ଦେଖିଲେ ବଡ଼ ବଡ଼ ସେଲିବ୍ରିଟି ବି ଲାଜରେ ମୁହଁ ଲୁଚାଇ ପଳାଇବେ। ହଁ ଦର୍ଶକ ବନ୍ଧୁ, ବାବାଙ୍କ ଟାଙ୍ଗିଆ ଚୋଟରେ ଯାଇଛି ମାମୁଁ ଶ୍ୱଶୁରଙ୍କ ଜୀବନ। ଥାନା ବାରଣ୍ଡାରେ କଠଉ ଆଉ ପୋଲିସ ହାତରେ ରହିଛନ୍ତି ଆମର ସେଲିବ୍ରିଟି ବାବା। ଦେହରେ ଗେରୁଆ ବସ୍ତ୍ର ଓ ମୁହଁରେ ପୁଳା ପୁଳା ଦାଢ଼ି। ଦିନେ ଭଗବାନଙ୍କ ନାମ ନେଇ ଆଧ୍ୟାତ୍ମିକ ବାଣୀ ଶୁଣାଉଥିବା ବାବାଜୀ ହଠାତ୍ ହୋଇଗଲେ ରକ୍ତମୁଖା ଆଉ ସାଜିଲେ ହତ୍ୟାକାରୀ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାମୁଁ ଶ୍ୱଶୁରକୁ ହାଣିଲେ ଆଉ ସେ ରକ୍ତରେ ଖେଳିଲେ ହୋଲି। ଭୟରେ ଲୋକମାନେ ପାଖକୁ ଯିବାକୁ ସାହସ କରିନଥିଲେ ଆଉ ପୋଲିସକୁ ଖବର ଦେବାରୁ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ।
ଆମ ବାରଣ୍ଡା ଠିଆ ହେଇଥିଲୁ, ଦିନା ଆମ ଘର ପାଖକୁ ଆସିଥିଲେ, ଯାଉଥିଲେ, ସେ ବାଟରେ ଯାଉଥିଲେ। ସେଇଠୁ ସେ ଦେଖିକିନା ପଛୁ ଆସିକିନା ଦି ପାହାରେ ପକେଇଛି ଫାର୍ସାରେ ଫାର୍ସା। ସେଇଠି ତ ସେ ପଡ଼ିଗଲା। ଆଉ ଆମ ଘରକୁ ଟେକିକିରି ଆଇଲା ବେଳକୁ ସେ ଆଉ କିଛି ତ ନାହିଁ, ଆଉ ଆଖି ପୁରା ଇଏ ପଡ଼ିଗଲା। ଆଉ ତା ମେଡିକାଲ ଆସିଲା ବେଳକୁ ଆଉ ନାହିଁ।
ଖବର ମୁତାବିକ ତପନ ବାବା ପ୍ରଥମରୁ ସଂସାର ବନ୍ଧନରେ ବାନ୍ଧି ହୋଇ ଦୀର୍ଘ 17 ବର୍ଷ ସଂସାର କଲେ। ଆଉ ଏ କିଛି ବର୍ଷ ହେବ ମନରେ ବୈରାଗ୍ୟ ଭାବ କୁଆଡୁ ଆସିଲା କେଜାଣି, ସେ ବନିଗଲେ ବାବା। ବାହାରେ ଭିକ୍ଷା କଲେ ଆଉ ବୁଲିଲେ। ଆଉ ଯେତେବେଳେ ଘରକୁ ଫେରିଲେ, ନିଜ ସ୍ତ୍ରୀ ସହ ଆରମ୍ଭ ହୋଇଗଲା ପାଟିତୁଣ୍ଡ। ସ୍ତ୍ରୀର ଚରିତ୍ରକୁ ନେଇ ସନ୍ଦେହ କରି ବାବା ରୂପୀ ସ୍ୱାମୀ ହେଲା ରକ୍ତମୁଖା, ଟାଙ୍ଗିଆ ଚୋଟରେ ନେଲା ମାମୁଁ ଶ୍ୱଶୁରଙ୍କ ଜୀବନ। ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି କୁଜଙ୍ଗ ଥାନା ଗଣ୍ଡକୀପୁର ପଞ୍ଚାୟତ କାବୁଲପୁର ଗ୍ରାମରେ। ଏ ଗ୍ରାମର ତପନ ମାଝୀ ନିଜ ସ୍ତ୍ରୀ କବିତା ମାଝୀଙ୍କ ସହ ଝଗଡ଼ା କରୁଥିବା ବେଳେ କବିତା ତପନକୁ ଛାଡ଼ି ଦୀନବନ୍ଧୁ ସାମଲ, ଯିଏକି ତାଙ୍କର ମାମୁଁ ଶ୍ୱଶୁର ହେବେ, ତାଙ୍କ ପାଖରେ ରହୁଥିଲେ। ଦୀନବନ୍ଧୁ କବିତାଙ୍କ ସମ୍ପର୍କୀୟ ମାମୁଁ ହୋଇଥିବା କବିତା କହୁଥିବା ବେଳେ ତପନ କିନ୍ତୁ ସେହି ସମ୍ପର୍କକୁ ମାନିବାକୁ ନାରାଜ ଥିଲେ। ସେଥିପାଇଁ ପୂର୍ବରୁ କବିତା ଓ ଦୀନବନ୍ଧୁକୁ ତାଗିଦ କରିଥିବା ବେଳେ କିଛି ସୁଫଳ ନ ମିଳିବାରୁ ଦୀନବନ୍ଧୁକୁ ଦୁନିଆରୁ ହଟେଇବାକୁ କରିଥିଲେ ଯୋଜନା। ଆଉ ବାବା ତପନଙ୍କ ଘର ଦେଇ ସମ୍ପର୍କୀୟ ମାମୁଁ ଶ୍ୱଶୁର ଦୀନବନ୍ଧୁ ଯାଉଥିବା ବେଳେ ତପନ ଏକ ଟାଙ୍ଗିଆ ସାହାଯ୍ୟରେ ଦୀନବନ୍ଧୁକୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହ ତାଙ୍କର ହତ୍ୟା କରିଛନ୍ତି, ଯାହାକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତପନ ବାବାଙ୍କର ସ୍ତ୍ରୀ କବିତା ମାଝୀ।
ଘଟଣା ହଉଛି, 20 ବର୍ଷ ହେଲାଣି ମୋ ବାହାଘର ହେଲାଣି। ଏ ସବୁବେଳେ ମୋତେ ଟର୍ଚର କରନ୍ତି। ଆଙ୍କ ସାଙ୍ଗରେ ସମ୍ପର୍କ ଅଛି, ତାଙ୍କ ସାଙ୍ଗରେ ସମ୍ପର୍କ। ମାମୁଁ ଆଉ ଶ୍ୱଶୁର କତିରୁ ମାନେ ଟୋଟାଲ ଟୋକା ସମସ୍ତଙ୍କୁ ବ୍ୟବହାର ଖରାପ କରିବେ। ତା ମୋତେ ବାପ ଭାଇ ଘର ସବୁ ବନ୍ଦ କରନ୍ତି। ମାଡ଼ ପିଟି ସବୁବେଳେ, ସବୁଦିନ ମାଡ଼ ମୁଁ ଖାଇବି। ରୋଜଗାର ପତ୍ର ବି କିଛି କରିବେନି। ମୁଁ ମଜୁରୀ ନାଗି ତାଙ୍କୁ ଆଣିକି ପୋଷିବି ଛୁଆ ପିଲାଙ୍କୁ। ତାପରେ ମୋତେ ଲାଷ୍ଟକୁ ଗଲା 3 ବର୍ଷ ତଳେ ମୋତେ ହାଣିଲେ। ହାଣିଲା ପରେ ମୁଁ ଲୁଚିକିରି ପଳେଇ ଆସିଲି ମୋ ମାମୁଁ ଘରେ। ଆସି 15 ଦିନ କାଳ ରହିଲି। ସେ ମାମୁଁକୁ ଅମକ ମାମୁଁ ସାଙ୍ଗେ ତୋର ଖରାପ ସମ୍ପର୍କ ଅଛି, ତୁ ଇଏ ତୋ ମାମୁଁକୁ ହାଣିବି, ତୋ ବଡ଼ ମାମୁଁକୁ ହାଣିବି, ତୋ ପୁଅ ଦିକୁ ହାଣିବି, ସମସ୍ତଙ୍କୁ ହାଣିବି।
ସେପଟେ ପୋଲିସ ଅଭିଯୁକ୍ତ ତପନକୁ ଗିରଫ କରିଥିବା ବେଳେ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।